ଶଙ୍ଖ ବାଜିଲେ ଭଲ ହୋଇଯିବ ରୋଗ। ତେବେ ଶଙ୍ଖରେ ଏମିତି କ'ଣ ରହିଛି ରହସ୍ୟ, ଚାଲନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଘରେ ପ୍ରତିଦିନ ଶଙ୍ଖ ବାଜିଲେ ବାସ୍ତୁ ଦୋଷ କଟିଥାଏ। ଏପରିକି ନକାରାତ୍ମକ ଶକ୍ତି ଘରେ ମଧ୍ୟ ପ୍ରବେଶ କରିପାରେ ନାହିଁ। ତେଣୁ ଶଙ୍ଖ ବଜାଇଲେ ଅନେକ ରୋଗ ଭଲ ହୋଇଯିବାର ବିଶ୍ୱାସ ରହିଛି। ଶଙ୍ଖ ବାଜିବାର ଅନେକ ମହତ୍ତ୍ୱ ରହିଛି। ପୁରୀରେ ଶଙ୍ଖର ଏକ ନିଆରା ପରିଚୟ ମଧ୍ୟ ରହିଛି। ଶଙ୍ଖ ଧ୍ୱନି ଧାର୍ମିକ ଭାବନା ସୃଷ୍ଟି କରୁଥିବାରୁ ପୁରୀରେ ଶଙ୍ଖର ବିକ୍ରି ମଧ୍ୟ ବଢ଼ିଚାଲେ। ମନୁଷ୍ୟ ଶରୀରରେ ପ୍ରତିଦିନ ଶଙ୍ଖ ଧ୍ୱନି ବାଜିଲେ ଶରୀର ନିରୋଗ ରହେ। ଘରେ ପ୍ରତିଦିନ ଶଙ୍ଖ ବାଜିଲେ ବାସ୍ତୁଦୋଷ ମଧ୍ୟ କଟିଥାଏ। ଏପରିକି ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରେ ନାହିଁ। ସେପଟେ ଶଙ୍ଖ ବଜାଇଲେ ହୃଦରୋଗ, ରକ୍ତଚାପ ନିୟନ୍ତ୍ରିତ ହେଉଥିବା ମଧ୍ୟ କୁହାଯାଏ। ଗତ ଓଙ୍କାର ଧ୍ୱନିର ମଧ୍ୟ ଶକ୍ତି ହୋଇଥାଏ। ତ ଅନେକ ବର୍ଷ ତଳେ ଜଣେ ସନ୍ନ୍ୟାସୀ ଶ୍ରୀ ଜଗନ୍ନାଥଙ୍କୁ ଏକ ପାଞ୍ଚଜନ୍ୟ ଶଙ୍ଖ ସମର୍ପଣ କରିଥିଲେ, ଯାହାକୁ କାନରେ ଦେଲେ ଅହରହ ବେଦ ମନ୍ତ୍ର ଶୁଭେ ବୋଲି ସୂଚନା ମିଳେ। ତେବେ ଶଙ୍ଖରେ ଦେବତାମାନେ ପାଣି ପିଇଲେ ସନ୍ତୁଷ୍ଟ ହୁଅନ୍ତି। ଛୋଟ ପିଲାମାନେ କଥା କହିବା ସମୟରେ ସେତେବେଳେ ଅଣ୍ଟାରେ ଶଙ୍ଖ ବାନ୍ଧିବା ପ୍ରଚଳିତ ଥିଲା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଶଙ୍ଖ ଧ୍ୱନିର ତରଙ୍ଗ ବିଭିନ୍ନ ରୋଗର ଜୀବାଣୁକୁ ମଧ୍ୟ ନଷ୍ଟ କରିଦିଏ ବୋଲି ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ବିବାହ, ବ୍ରତ, ଘର ପ୍ରତିଷ୍ଠା, ଅଷ୍ଟପ୍ରହରୀ, ଦୋଳ ଉତ୍ସବ, ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମରେ ମଧ୍ୟ ଶଙ୍ଖ ବଜାଯାଇଥାଏ। ଏବେ ଏହି ପ୍ରଥା ମଧ୍ୟ ପ୍ରଚଳିତ ହେଉଛି। ଶ୍ରୀକ୍ଷେତ୍ରରେ ସକାଳୁ ଶହ ଶହ ଶଙ୍ଖ ବିଭିନ୍ନ ମନ୍ଦିର, ମଠ, ଗୃହରେ ବଜାଯାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ଦେବାଦେବୀଙ୍କ ଅବସ୍ଥାନର ଭୂଗୋଳ ଏକ ଶଙ୍ଖ ପରି। ଶଙ୍ଖନାଭି ମଣ୍ଡଳରେ ଶ୍ରୀମନ୍ଦିର ଅବସ୍ଥିତ। ତେଣୁ ଶ୍ରୀକ୍ଷେତ୍ରକୁ ଶଙ୍ଖ କ୍ଷେତ୍ର କୁହାଯାଏ। ଆଉ ଏହି କାରଣରୁ ବି ଶଙ୍ଖର ମହତ୍ତ୍ୱ ଅଧିକ ରହିଛି। Bureau report, Biraja news.